ଆମେ ଏଇଟା ମଝା ରୋଡ଼େ ଥିଲୁ, ବାପା ସାଙ୍ଗେ ଏଇଟା ଯାଉଥିଲୁ ନ ରାସ୍ତାରେ ଆମେ। ତ ମୁଇଁ ଭିଡ଼ିଓ କରି ପକେଇଥିଲି ଇନୁ ଦେଖୁନ୍। ତ ହଜବେଣ୍ଡ ନାଇଁ ଆସିଥି, ବାପା ମୋତେ ସକାଳୁ ଏଇଟା ନେଇ ଦଉଥିଲେ। ମାନେ ଆମେ ଏଇଟା ଯାଉଛୁଁ ଦୁଇ ମା ଆନି ବାପା ସାଙ୍ଗେ। ଆଉ ମୋର୍ ଯେନ୍ଟା ମାନେ କାମ୍ ଅଛି ସାରିକରି ହଜବେଣ୍ଡ ନେଇ ଆଇବେ, ମୁଇଁ ଯିମି। ତ ଗୋଟେ ମିଟିଂଟେ ବି ଆମର୍ ଅଛି ଆଉ ସବକର୍ ସାଙ୍ଗେ ଭେଟ୍ ଭୁଟା ବି ହେଇକରି ଯିବାର୍ ଅଛି। ତ ଦେଖୁନ୍, ଆମେ ଏଇଟା ଦୁଇ ବାପ ଝି ଆଉ ବାବୁ କରି ବସିକରି ଯାଉଛୁଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ସାଙ୍ଗମାନେ କେନ୍ତା ଅଛନ୍? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଏଠି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖୁନ୍, ଆମେ ଏଇଟା ମୁଇଁ କେନ୍କି ଆଇସି ଏଇଟା ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖିକରି ଜାନି ନା ପାରନ୍, ବାକି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ଏଇଟା ପହଞ୍ଚି ଆସିଛି ଦେଖୁନ୍, ଆମର ଭେଡ଼େନର ବ୍ରିଜ୍ ଯେନ୍ ଦିମାହାନି, ତ ଦିମାହାନି ଦୁଇଟା ଆମର ଜିରା ଦନ୍ତା ଯେନ୍ ନଦୀ ମିଶିକରି ଅଛି, ତ ସେନ୍କି ଏଇଟା ଆସିଛୁଁ। ଆଉ ବୁଲି କହିଲେ ବି ଚଲେ, ଆଉ ମାନେ ଭେଟ ପଡ଼ିକରି ସମସ୍ତଙ୍କର ଏନ୍ତା ଆମର ମିଟିଂଟେ ବି ଅଛି। ତ ଆମେ ଏଇଟା ପହଞ୍ଚିଛୁଁ। ଦେଖୁନ୍, ଆପଣମାନେ ଦେଖୁଥିବେ ପଇଆଡ଼େ ଯାଉଛି ପାନି। ଆଉ ମୁଇଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛେଁ ବ୍ୟାକ୍ କ୍ୟାମେରା କରିକି, କେତେ ବଢ଼ିଆ ପାଏନ୍ ଯାଉଛି ନଦୀରେ ଯେ। ଆଉ ବାଦଲିଆ ବାଦଲିଆ ପାଗ ବି କରିଛି, ବହୁତ ଭଲ ଲାଗୁଛି। ଆଉ ଇହାଦେ ପାନି ନଦୀରେ ଟିକେ କମ୍ ଅଛି, ବାକି ବର୍ଷା ତର୍ଷା ବେଶୀ ନୁହେଁ ହେବାର୍ ତାହେଲେ ତ ପାଏନ୍ ନା ଆସି। ଇଏ ତଲକି ଉତରି ଯାଅ, ହାଏ କର। ତ ଦେଖୁନ୍, ଆସିକରି ମାନେ ପହେଲା ଉତରି ଗଲେନ ପାଏନ୍ କି, ତ ଆମେ ବି ଯାଉଁ ଟିକେ ପାଏନ୍ ମାଡ଼ି ଆସ୍ମା।
ମହାନଦୀର ପାଏନ୍ ମାଡ଼ି ତ।
ମହାନଦୀ ଆମେ ଏଇ ପାଏନ୍ ଗାଧି ଗାଧି ଦିନ ଯାଇଛେ ଗା।
ଆମେ ତ ଡେଲି ଗାଧୁଛୁ।
ଏ ର ବେଟା, ପଡ଼ିଯିବୁ। ନଦୀର ପାଏନ୍ ବଲ।
ଆମର ତ ଭଲ ଲାଗି ରହୁଛି ନଈଦାରୁ। ଦେଖ ରେ, କାହିଁ ଏତେ ମୋଟା ହଉଛ?
ତ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ତାର ଭ୍ୟୁ ଯେ, ବହୁତ ବଢ଼ିଆ ଲାଗୁଛେ, କେତେ ବଢ଼ିଆ ପାଏନ୍ ଯାଉଛି। ଏ ଦେଖ, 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 ଏ ବେଟା, ହାଇ କରିଦେ ତ ତୁଇ। ଚପଲ ଖୁଲମା, ହାଇ କରିଦେ, ହାଇ କରିଦେ, ଖୁଲମି ନହେଲେ ଖୁଲେ। ହାଇ କଲେ କି।
ତ ପାଏନ୍ କେ ଉତରବାର ଲାଗି।
ଠିଆ ହେଇତେ, ପଡ଼ିଯିବୁ, ଭୁଲି ଯିବୁ, ଭୁଲି ଯିବୁ, ଆମେ ଯିମା।
ଧାରେ ଏଇଟା ଧାରେ।
ଇନ ଠିଆ ଆକି ନା ଭିଜି ଯିବୁ, ପ୍ୟାଣ୍ଟ ସାର୍ଟ ନା ଆନିବି ଆଉ।
ହଗୋ, ଆମର ଏନା ଚିବିର ମା ଧାରା ହୁମା ଧାରା ଆସିକି ଆମର ଗାଁ ଆମର ମିଶିଛି। ହେଁ? ଜୋର
ପେଟ ଭିଜି ଯିବା।
ଜୋର ନି।
ଭିଜି ଯିବା ଆଇଛ ନା ଫେର ପେଣ୍ଟ ସାର୍ଟ।
ଇ ବାଇପା। ଏ ପେଟ ଭିଜି ଯିବା।
ସଫା ହେଇଛି, ଗାଧି ଯାଉଛନ୍ କି ନି?
ଜୋର ମାନେ ସଫା ହେଇଛି, ନାଇଁ ମାନେ ବେଲ ପଡ଼ିଛି। ଆମର ଯେ ଗାଧିଆ ତାହେଲେ ପଥର ବେଡ଼।
ମିଟିଂ ପାତି ସରିଲା କି ଆମେ ପଲେଇ ଆସ୍ଲୁ ଘରକି। ଆଉ ମୁଇଁ ତ ମା ଘରୁ ଆସ୍ଲି ବେଲେ କିଛି ବି ରନ୍ଧାବଢ଼ା ନାଇଁ କରିଥି। ତ ଆମେ ହୋଟେଲ୍ନୁ ଧରିକରି ଆସ୍ଲୁ ମିକ୍ସ ଭେଜ୍, ଚନା ମସଲା ଏନ୍ତା କରିକରି। ତ ଆଉ ମୁନଗା ଶାଗ୍ ଟିକେ ମୁଇଁ ଘରୁ ଧରିକରି ଆସିଥିଲି, ଯେନ୍ଟାକି ନାଇଁ ରାନ୍ଧଲାଟା କହ ତ ବାଛି ଦେଇଥିଲି ଖାଲି। ମୁନଗା ଶାଗ୍ ଧରିକରି ଆସ୍ମି ବୋଲୁଥିଲି, ବାକି ନାଇଁ ଯଦି ବାଛିଥିଲେ ନାଇଁ ସବୁ ପତର୍ ଝଡ଼ି ଯାଉଥିସି ହେଲେ। ଆଉ ଟାଇମ୍ ବି ନାଇଁ ଥାଇ ଲୋକର୍ ପାଖେ ବାଛିକରି ରାନ୍ଧବାର୍ ଲାଗି। ତ ମୁଇଁ ସେଥିର୍ଲାଗି ଭାବ୍ଲି କି ବାଛି ଦେସି ଘରୁନ। ଆଉ ଭେଡ଼େନ୍ ଥିଲା ବେଲେ ଇନୁ ବାଛି ଦେଇଥିଲି, ପତର୍ ପତର୍ କରି ଧରିକରି ଆସ୍ଲି। ଆଉ ଏଇଟା ଫଟାଫଟ ଦେଖୁନ୍, ଜରିନ ଆମେ ବାହାର କରି କରି ଗରମ ଗରମ ଖଡି କରି ଆମେ ଖାଏମୁ। ଆଉ ମୁନଗା ଶାଗ୍ ନାଇକେ ଏଇ ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି ପାଏନ୍ ଟିକେ ଟିକେ ପାଇଥିସି ବି, ତାର୍ ଟେଷ୍ଟ ବି ଭଲ୍ ଥିସି। ଆଉ ମୁନଗା ଶାଗ୍ଟା ଦେହର୍ ଲାଗି ବହୁତ ଭଲ୍ ବି ଏ। ଆମର୍ ଇନ ତ ଦେଖ୍ମି ବେଲେ ବି ନାଇଁ ମିଲେ ମୁନଗା ଶାଗ୍। କାହାକି ଅନେଇ କର୍ବା ବେଲେ କିଏ ଆନିଦେବା? ଆଉ କାହାର ଗଛେ ଅଛି, କାହାର ଘରେ ଅଛି ଯେ ହେତ୍କି କିଏ ଜାନିଛେ କାହାର୍ନୁ ମିଲ୍ବା ଯିବା କି। ଭେଡ଼େନ୍ ଯେତେବେଲେ ବି ଗଲେ ନାଇକେ ମା ଘରେ ଏନ ତ ଅଛି ମୁନଗା ଗଛ ଦୁଇ ତିନିଟା। ତ ସବୁ ଇଟା ଫିର୍ ଦେଶୀ ମୁନଗା ଏ। ଆଉ ସଜନା ମୁନଗାର ଶାଗ୍ ବି ଭଲ୍ ନାଇଁ ଲାଗେ, ମାନେ ରେଗିଆ ରେଗିଆ ଲାଗ୍ସି। ଆଉ ଦେଶୀ ମୁନଗାର ଶାଗ୍ ବହୁତ ଟେଷ୍ଟ ଲାଗ୍ସି। ତ ମୁଇଁ ଏଇଟା ଦେଖୁନ୍, ଦେଶୀ ମୁନଗାର ଶାଗ୍ ଧରିକରି ଆସ୍ଲି ଆଉ ତାକେ ଖଡି ଦେଇଛେଁ। ଦେଖୁନ୍, ପୁରା ଟିକେ ବାଗିର୍ ହେଇକରି ପୁରା ବହୁତ ବଢ଼ିଆ ପୁରା ମିଶି ଯାଇଛି। ତ ଏଟାକେ ମୁଇଁ କିନି ବଢ଼େଇ କରି ଆମେ ଟିକେ ଟିକେ ଯେନ୍ତା ବି ହେବା ଖାଇ ଖୁଆ ପକାମୁ। ବହୁତ ଭଲ୍ ହେଇଥିଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା, ଆଉ ଦେଖବାର୍କେ ବି ବହୁତ ବଢ଼ିଆ ହେଇଥିଲା, ସୁନ୍ଦର ଲାଗୁଥିଲା। ତ ଦେଖୁନ୍, ପୁରା ଗ୍ରୀନ୍ କଲର୍ ହେଇକରି ପୁରା। ଫିର୍ ବି ଆମକୁ ଆସୁନ୍ ଆସୁନ୍ ଘରକେ କିନି 1:30 ବଜି ଯାଇଥିଲାନ। ତ ଆମେ ଖାନା ପିନା କଲା ବେଲେ 1:30 2 ହେନ୍ତା ହେଇଯାଇଥିଲା। ଶାଗ୍ ଟିକେ ଖଡ଼ିଲି ଆଉ ବାକିଟା ଲେମ୍ବୁ ପିଆଜ। ଦେଖୁନ୍, ଏଇଟା ମିକ୍ସ ଭେଜ୍, ଚନା ମସଲା, ଡାଲି, ଶାଗ୍ ଆଉ ଲେମ୍ବୁ ପିଆଜ ଏଇଟା ମିଶେଇକରି ଖାଉଛୁଁ। ଆଉ ଏଲିକି ଏତେ ଗରମ ଲାଗୁଥିଲା, ବିରକ୍ତ ଲାଗୁଥିଲା ଯେ ପହେଲା ତ ମୁଇଁ ଶାଢ଼ୀକେ ପାଲ୍ଟି କରି ନାଇଟିଟେ ପିନ୍ଧିଲି।
ତାରପରେ ମୁଇଁ ରନ୍ଧାବଢ଼ା ଶାଗ୍ ଟିକେ କରିଛେଁ ଆଉ ଖାନା ପିନା ବି ଆମେ କରୁଛୁଁ। ଆଶା ଯେ ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛି, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରିଦେବେ। ଆଉ ଇହାଦେ ଲେମ୍ବୁ ବି ଭଲ ଲାଗୁଛି, ଲେମ୍ବୁ ପିଆଜ ଆଉ ଟିକେ ଟିକେ ଇହାଦେ ବର୍ଷା ହେଲାନ ବେଲେ ତୁନ୍ ଶାଗ୍ ବି ଟେଷ୍ଟ ଲାଗ୍ବା। ବାକି ବେଶୀ ଖରା ଯେନ୍ କରୁଥିଲା ନାଇଁ, କେନ୍ସି ତୁନ୍ ଭଲ୍ ବି ନାଇଁ ଲାଗୁଥି। ଆଉ ଏଇଟା ଥିଲା ଦିନ ସୋମବାର ଦିନ ଥିଲା, ତ ମୁଇଁ ହେଥିର୍ଲାଗି କିଛି ଆମେ ଆଇଁଷାର କିଛି ନାଇଁ କରି। ସୋମବାର ଦିନ ନନଭେଜ୍ କାଣା ଖାଇବେ? ସୋମବାର ଦିନ ଆମେ ଆଇଁଷା ହିଁ ଘରକେ ନାଇଁ ଆନୁ କି ନାଇଁ ଖାଉଁ। ବାକି ଶାଗଟା ବହୁତ ଟେଷ୍ଟ ଲାଗୁଥିଲା। ଆଉ ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ମା ସମଲେଇ।